ସର୍ବବାକୀ ଠାକୁର ସେ ସବୁଠି ଥାଏ, ଅନ୍ୟକୁ ଯେ ରଖେ ତାକୁ ମାରିବ କିଏ?
ସକାଳର ସୁନେଲି କିରଣ କାହା ପାଇଁ ହସ ଖୁସିର ସମ୍ଭାର ନେଇ ଆସେ ତ କାହା ପାଇଁ ଦୁଃଖ ଜଞ୍ଜାଳର ସକାଳ ହୋଇ ଆସିଥାଏ। ଏମିତି ଜଣେ ଯୁବକ ଯିଏ ପରିବାର ଜଞ୍ଜାଳରେ ନିଜର ସ୍ୱପ୍ନ ସଜାଡ଼ୁଛନ୍ତି। 23 ବର୍ଷୀୟ ରାଜେନ୍ଦ୍ର ନାୟକ ପେଶାରେ ସଫେଇ କର୍ମଚାରୀ, ନିଶା କିନ୍ତୁ ଗୀତ ଗାଇବା। ଶୁଣୁନାହାନ୍ତି କେମିତି ଗୀତ ଗାଉଛନ୍ତି ସେ।
ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ।
ଭଳିକି ଭଳି ଭଜନ ଏବଂ ଆଧୁନିକ ଗୀତ ଗାଇ ଛତ୍ରପୁର ବିଜ୍ଞାପିତ ଅଞ୍ଚଳରେ ମଇଳା ସଫା କରୁଛନ୍ତି ରାଜେନ୍ଦ୍ର ନାୟକ। ପିଲାବେଳୁ ଗୀତ ଗାଇ ଆସୁଥିବା ରାଜେନ୍ଦ୍ର ମାତ୍ର 10 ବର୍ଷ ବୟସରେ ବାପାଙ୍କୁ ହରାଇବା ପରେ ପରିବାରର ଆର୍ଥିକ ଅନଟନ ଯୋଗୁଁ ସଫେଇ କର୍ମଚାରୀ ଭାବେ କାମ କରୁଛନ୍ତି। 4 ବର୍ଷ ହେଲା ଗୁରୁ ଗଣେଶ ପଟ୍ଟନାୟକଙ୍କ ନିକଟରେ ସଙ୍ଗୀତ ଶିକ୍ଷା ଅଧ୍ୟୟନ କରୁଥିବା ବେଳେ ସଫେଇ କାର୍ଯ୍ୟ କଲାବେଳେ ଗୀତ ଗାଇ ଗାଇ କାମ କରନ୍ତି। ଗଞ୍ଜାମ ସୁନ୍ଦରପୁର ଅଞ୍ଚଳ ରାଜେନ୍ଦ୍ର ନାୟକ ସକାଳେ ବିଜ୍ଞାପିତ ଅଞ୍ଚଳର ସଫେଇ କର୍ମଚାରୀ ଭାବେ କାମ କରୁଥିବା ବେଳେ ସନ୍ଧ୍ୟାରେ ସୁପର ସିଙ୍ଗର। ତାଙ୍କ ସୁମଧୁର କଣ୍ଠରେ ସନ୍ଧ୍ୟାରେ ଅନେକ ଦର୍ଶକଙ୍କୁ ଆକର୍ଷିତ କରିଥାନ୍ତି। ପରିବାରର ଆର୍ଥିକ ଅବସ୍ଥା ଖରାପ ଥିବା ହେତୁ ସେ ଗୀତ ଶିଖିବାରେ ଅସୁବିଧା ହେଉଥିବା ହେତୁ ସମସ୍ତ ପ୍ରକାର ସହଯୋଗ ଲୋଡ଼ିଛନ୍ତି।
ରାଜେନ୍ଦ୍ର ନାୟକ ଯେ ସଫେଇ କର୍ମଚାରୀ ରହିଛନ୍ତି, ତାଙ୍କର ଆଉ ଗୋଟେ ପରିଚୟ ରହିଛି। ସେ ଜଣେ ଭଲ ମାନେ ଗୀତ ଗାଆନ୍ତି, ବହୁତ ଭଲ ଗୀତ ଗାଆନ୍ତି। ଆମେ ଗତ ଏଇ ଯେଉଁ ମହାଶିବରାତ୍ରି ହେଇଥିଲା, ସେ ମହାଶିବରାତ୍ରିରେ ଏଠାକାର ଏକ ଶୈବପୀଠରେ ଗୋଟେ ବଡ଼ ଆୟୋଜନ ହେଇଥିଲା। ସାରା ରାତିର ଏକ ସଙ୍ଗୀତ ଆସର ହେଇଥିଲା। ସେଇ ସଙ୍ଗୀତ ଆସରରେ ଆମେ ତାଙ୍କର ସଙ୍ଗୀତ ପରିବେଷଣ ସେ କରୁଥିଲେ, ଆମେ ତାଙ୍କୁ ଦେଖିଥିଲୁ ଏବଂ ସାରା ରାତିରେ ସିଏ 15ଟିରୁ ଅଧିକ ଗୀତ ବୋଲୁଥିଲେ ଏବଂ ସେ ରାତିରେ ସିଏ ବହୁତ ପ୍ରଶଂସା ସାଉଁଟିଥିଲେ। ବହୁତ ପୁରସ୍କାର ବି ଦର୍ଶକମାନଙ୍କ ତରଫରୁ ସେ ଆର୍ଥିକ ପୁରସ୍କାର ସବୁ ପାଇଥିଲେ।
ଛତ୍ରପୁରରୁ କ୍ଷୀରୋଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।